ଆପଣଙ୍କୁ ତାଳ ପୋଡ଼ ପିଠା ଆଉ ଇଡଲି ପିଠା ତାଳରେ। ତେଣୁ ତାଳ ଗଛରେ ଯେତେବେଳେ ତାଳଟା ହୁଏ, ପାଚିଯାଏ, ସେଟା ତଳେ ପଡ଼େ। ତଳେ ପଡ଼ିଲା ପରେ ସଜ ତାଳ ଯେଉଁଦିନ ପଡ଼ିବ, ସେଇଦିନ ତମେ ସେଇ ତାଳଟାକୁ ଗଛରୁ collection କରିକି ଆଣିବ। ଆଣିବା ପରେ ତାକୁ ଘରେ ଗୋଟେ ଡେକ୍ଚିରେ ତାକୁ ପାଣି ବସେଇ ତାପରେ ସେଇ ଯେଉଁ ତାଳ ପାଚିଲା ତାଳକୁ ଗରମ କରିବ। ଗରମ କଲା ପରେ ଗୋଟେ 10 minute ଗରମ କରିବା ପରେ ତାକୁ ବାହାର କରିଦେବ, ଥଣ୍ଡା କରିବ। ଥଣ୍ଡା କଲା ପରେ ତାର ଏମିତି ଚୋପା ଛଡ଼େଇ ଦେବ। ଚୋପା ଛଡ଼େଇ ଦେଇ ସାରିଲା ପରେ ଏମିତି ଆମର ଗୋଟେ ଚାଲୁଣି ଆଣି ତାକୁ ରସଟା ବାହାର କରିଦେବ। ଚୋପା ଛଡ଼େଇବା ପରେ ରସଟା ଅତି ସହଜରେ ରସଟା ବାହାରି ପଡ଼ିବ। ତାପରେ ଆମେ ତାକୁ ଘରେ ଯେଉଁଟା ଆମର ବିରି ସୋଦୁଅ ଯେଉଁ ତିଆରି କରିଥିବା ଯେଉଁଟା ଇଡଲି ପାଇଁ, ସେଇ ତା ସାଙ୍ଗରେ ଏଇ ଆର ରସଟାକୁ ମିଶେଇବା, ମିଶେଇକି ତାକୁ ଇଡଲି ବସେଇବା। କି ସ୍ୱାଦ, ବହୁତ ମସ୍ତ ତାଳ ଇଡଲି ହେଇଗଲା। ପୋଡ଼ ପିଠା ବି ସେମିତି କରାଯିବ। ଯେତେବେଳେ ଆମେ ଜନ୍ତୁଣି ତିଆରି କରିବା, ଜନ୍ତୁଣିରେ କଲାବେଳେ ଚାଉଳ ଜନ୍ତୁଣି ହଉ ବା ବିରି ପୋଡ଼ ପିଠା ହଉ, ଯେକୌଣସି ଯେମିତି ପୋଡ଼ ପିଠା ହଉ, ତା ସାଙ୍ଗରେ ଏଇ ରସଟା ଟିକେ ମିଶେଇଦେବା। ସେମିତି ଏତିକି ତ କାମ, ଆଉ କ'ଣ? ସେତିକି ମିଶେଇକି ତ ତମେ ପୋଡ଼ ପିଠା କରିବ, ସାରି Odisha କାହା ଘରେ ପିଠା ହଉଛି ଦୌଡ଼ିବେ ତମେ ଘରକୁ। ଆଉ କ'ଣ ଦରକାର? ପୋଡ଼ ପିଠା, ତାଳ ପୋଡ଼ ପିଠା ଆଉ ଇଡଲି ପିଠା, ଏଇଟା ସୁନ୍ଦର ଖାଅ ନା।